ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼ର ବେଲ୍ ଆଇକନ୍ ସହ ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ତାହେଲେ ହୁଏତ କେତେଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଉ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା କି ସାର୍, ଆମମାନଙ୍କର ବାଳ ବହୁତ ଝଡ଼ୁଛି, ଧଳା ମଧ୍ୟ ହେଉଛି, କ'ଣ ଉପାୟ କଲେ ଆମେ ବାଳକୁ ଭଲ ରଖିପାରିବା? ଯେମିତି ବଢ଼ୁଥିବା ପ୍ରଦୂଷଣ, ବଢ଼ୁଥିବା ଟେନସନ୍ ଏବଂ ଭୋଜନର ଜରୁରୀ ମିନେରାଲ ଅଭାବ କାରଣରୁ ଆଜିକାଲି ଅସମୟରୁ କେଶ ଧଳା ହେବାକୁ ଲାଗିଛି। ଧଳା କେଶକୁ ସବୁଦିନ କଳା କରିହେବ। ଏହି ରାମବାଣ ଘରୋଇ ଉପାୟ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଚୁଟି କଳା ରହିବ। ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ, ସମସ୍ତଙ୍କୁ ନିଜ କେଶରେ ବହୁତ ପସନ୍ଦ ଅଟେ। ଯଦି କେଶ ଧଳା ହୋଇଯାଏ, ତେବେ ମଣିଷର ଏକଦମ ଚିନ୍ତାଗ୍ରସ୍ତ ହୋଇଯାଏ। ନିଜ କେଶକୁ କଳା କରିବା ପାଇଁ ବହୁତ ପ୍ରକାର କେମିକାଲ୍ସ ପ୍ରଡ଼କ୍ଟ ବ୍ୟବହାର କରିବାକୁ ଲାଗିଥାନ୍ତି ଆପଣମାନେ। ଏଥିପାଇଁ ଅଳ୍ପ ସମୟ ଲାଗିଥାଏ ଘରୋଇ ଉପଚାର, କିନ୍ତୁ ଆପଣଙ୍କୁ କେଶ ପ୍ରାକୃତିକ ଉପାୟରେ କଳା ହୋଇଯାଏ, ଯାହାଦ୍ୱାରା କି କେଶକୁ ଆଉ ବହୁତ ଦିନ କ୍ଷତି ପହଞ୍ଚେ ନାହିଁ। କିନ୍ତୁ ଆପଣ ମାର୍କେଟରେ ମିଳୁଥିବା ଯେଉଁ କେମିକାଲ କଲର୍ ଗୁଡ଼ିକ, ସେଗୁଡ଼ିକ କ୍ଷତି ପହଞ୍ଚାଇଥାଏ। ହୁଏତ ସଙ୍ଗେ ସଙ୍ଗେ ଇନଷ୍ଟାଣ୍ଟ ଆପଣଙ୍କୁ କଳା ହେଇଥାଏ, ପର ଷ୍ଟେପ୍ରେ ଚୁଟି ଆପଣ ଝଡ଼ିବା ସହିତ ଆପଣଙ୍କର ଆହୁରି ଧଳା ମଧ୍ୟ ହେଇଥିପାରେ। ଏଥିପାଇଁ ଆପଣଙ୍କୁ କିଛି ଘରୋଇ ଉପାୟରେ ଆମେ ବିଷୟରେ ଆଲୋଚନା କରିବା, ଯେଉଁଦ୍ୱାରା କି ଆପଣ କେଶକୁ, ଧଳା କେଶକୁ ଆପଣ କଳା କରିପାରିବେ। ଯେମିତି ଜାଣିଛନ୍ତି, ପ୍ରତ୍ୟେକ ବାଡ଼ିରେ ପ୍ରାୟ ଆପଣ ଜାଣନ୍ତି ଭୁସୁଙ୍ଗା ପତ୍ର ଆମ ସମସ୍ତଙ୍କ ଘରେ ନିହାତି ମିଳୁଥିବ। କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି, ଭୁସୁଙ୍ଗା ପତ୍ରକୁ ଖାଇବା ସହ କେଶ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା ଆମ ଧଳା କେଶକୁ କଳା କରିବା ପାଇଁ ଜବରଦସ୍ତ ଘରୋଇ ଉପଚାର। ଏବଂ ଏହାକୁ କିପରି ବନେଇବେ, ଏହି ଧଳା କେଶକୁ କଳା କରିବା ପାଇଁ ଆଜି ଏହି ଉପାୟରେ ବହୁତ ଲାଭଦାୟକ ଅଟେ। କେଶର ସମସ୍ୟା ଜେନେଟିକ୍ ଅଟେ, ହେଲେ ଆଜିକାଲି ଯୁବପିଢ଼ି କମ୍ ବୟସରୁ ଏହି ସମସ୍ୟା ଭୋଗ କରିବାକୁ ପଡ଼ୁଛି। କେଶକୁ ଡ୍ରାଏ କରିବା ଦ୍ୱାରା ମଧ୍ୟ କେଶ ଜଲ୍ଦି କଳା ହୋଇଯାଇଥାଏ। ଏଥିପାଇଁ କେଶକୁ କଳା କରିବା ପାଇଁ ସର୍ବଦା ଆପଣ ପ୍ରାକୃତିକ ଜିନିଷର ବ୍ୟବହାର କରିବା ଆବଶ୍ୟକ, ଯାହାଦ୍ୱାରା ଆମ କେଶକୁ ଅନେକ କୌଣସି ସାଇଡ଼୍ ଇଫେକ୍ଟ ପଡ଼େ ନାହିଁ। ଏଥିପାଇଁ ଆପଣଙ୍କୁ 50 ଗ୍ରାମ ନଡ଼ିଆ ତେଲ, 100 ଗ୍ରାମ ଭୁସୁଙ୍ଗା ପତ୍ର ଏବଂ ଗ୍ୟାସରେ ଏକ ପ୍ୟାନ୍ରେ ବସାଇ ତା ମଧ୍ୟରେ 50 ଗ୍ରାମ ନଡ଼ିଆ ତେଲ ପକାନ୍ତୁ ଏବଂ ଏହି ତେଲକୁ ହାଲକା ଟିକେ ଗରମ କରନ୍ତୁ। ତାପରେ ହାଲକା ଗରମ ହୋଇଗଲା ପରେ ଏହା ମଧ୍ୟରେ ଭୁସୁଙ୍ଗା ପତ୍ରକୁ ପକାନ୍ତୁ ଏବଂ ଗ୍ୟାସକୁ ସିମ୍ କରିଦିଅନ୍ତୁ। କମ୍ରୁ କମ୍ 10 ମିନିଟ୍ ଏହାକୁ ଫୁଟିବାକୁ ଦିଅନ୍ତୁ। 10 ମିନିଟ୍ ହୋଇଗଲା ପରେ ଦେଖିବେ ନଡ଼ିଆ ତେଲ ରଙ୍ଗ ବଦଳିଯିବ ଏବଂ ଏହାକୁ ଥଣ୍ଡା କରି ବୋତଲରେ ଭରି କରି ରଖନ୍ତୁ ଏବଂ ସପ୍ତାହରୁ 3 ଥର ଏହି ତେଲ ନିଜ କେଶର ମାଲିସ ନିହାତି କରନ୍ତୁ। ତାପରେ ଆପଣ ଏହାର ଫାଇଦା ନିଶ୍ଚିତ ଦେଖିବେ। ବଞ୍ଚି ଯାଇଥିବା ପତ୍ରକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହାର ପେଷ୍ଟକୁ ନିଜ କେଶ ମୂଳରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର କେଶ ନରମ ହୋଇଯିବ। ତା ସହିତ ଆପଣ ଦେଖିବେ, ଏଇ ଘର ଉପଚାର ଦ୍ୱାରା ଆପଣ କେଶର ପ୍ରାକୃତିକ ଉପାୟରେ ସବୁଦିନ ପାଇଁ କଳା ହେଇଯିବ। କେବଳ ଏତିକି ନୁହେଁ, ଏହାଦ୍ୱାରା ଆପଣ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଯିବ ଏବଂ ଆପଣଙ୍କର କେଶ ଘନ ସୁନ୍ଦର ଦେଖାଯିବ। ଆଜିକା ଡେଟ୍ରେ ମାର୍କେଟରେ ବହୁତ ମିଳୁଥିବା କେମିକାଲ ପ୍ରଡ଼କ୍ଟ ଯେଉଁ ମିଳୁଛି, ସେସବୁ ହୁଏତ ଇନଷ୍ଟାଣ୍ଟ ଆପଣ ଟିକେ ସୁନ୍ଦର ଦେଖାଯାଇପାରେ, କିନ୍ତୁ ପର ଷ୍ଟେପ୍ରେ ତା'ର ଖରାପ ପ୍ରଭାବ ଆପଣଙ୍କ ବାଳ ଉପରେ, କେଶ ଉପରେ ପଡ଼ିଥାଏ। ସେଥିପାଇଁ ଯେଉଁ ଆଜି ଟିପ୍ସଟା ଆପଣମାନଙ୍କୁ କହିଲି, ସେଇ ଟିପ୍ସଟି ଆପଣ ନିଶ୍ଚିତ କରନ୍ତୁ। ମାର୍କେଟର ଯେହେତୁ ଏ ପତ୍ର ଯଦି ପାଇବେ ମଧ୍ୟ ମିଳିପାରିବ, କିନ୍ତୁ ବାଡ଼ି ବଗିଚାରେ ନିଶ୍ଚିତ ଆପଣଙ୍କୁ ମିଳିଯିବ। କାହାରି ବାଡ଼ି ବଗିଚାରେ ବିନା ପଇସାରେ, ବିନା ଫ୍ରିରେ। ଏବଂ ତାକୁ ଆଣି ଘରେ ଆପଣ ପେଷ୍ଟ ବନାନ୍ତୁ ଏବଂ ତେଲରେ ଫୁଟେଇକି ତେଲ ଗୋଟେ ଶିଶିରେ କିମ୍ବା କୌଣସି ଡବାରେ ରଖନ୍ତୁ। ନିଶ୍ଚିତ ଦେଖିବେ, ଆପଣ ଯେଉଁ ତେଲଟିକୁ 2-3 ଦିନ ସପ୍ତାହରେ ଲଗେଇବେ, ଆପଣଙ୍କର ବାଳ ଯେଉଁ ଝଡ଼ିବା କିମ୍ବା ଧଳା ହେବା ଏସବୁ କମିଯିବ। ତା ସହିତ ଆଉ ଗୋଟେ ଜିନିଷ ହେଉଛି କ'ଣ, କେଶ ଝଡ଼ିବା ଏବଂ ଧଳା ହେବା ଆପଣଙ୍କର ଖରାପ ଖାଇବା, ଖରାପ ଲାଇଫଷ୍ଟାଇଲ୍, ଅତ୍ୟଧିକ ହସ୍ତମୈଥୁନ କରିବା କିମ୍ବା ଅତ୍ୟଧିକ ଆପଣଙ୍କର ଟେନସନ୍ ରହିବା, ଏସବୁ ଜିନିଷ ପାଇଁ ହିଁ ଏସବୁ ଚୁଟି ଧଳା ହେଇଥାଏ। ତ ସେଥିପାଇଁ ଆପଣ ସବୁବେଳେ ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ, କିମ୍ବା ଯେଉଁ ଭୁଲଭାଲ କରୁଛନ୍ତି, କିମ୍ବା ବେଶୀ ସମୟ ବାହାରେ ପ୍ରଦୂଷଣ, ଧୂଳି, ଡଷ୍ଟ ଏରିଆରେ କାମ କରିବା, କିମ୍ବା ଚୁଟିର ଯତ୍ନ ନ ନେବା, ତେଲ ଠିକ୍ ସମୟରେ ନ ମାରିବା। ଆଜିକା ଯୁବପିଢ଼ି ତ ମୁଣ୍ଡରେ ତେଲ ଆଉ ମାରୁନାହାନ୍ତି, ସମସ୍ତେ ଜେଲ୍ ୟୁଜ୍ କରୁଛନ୍ତି। ଯେଉଁ ଜେଲ୍ ଷ୍ଟାଇଲିଶ ଦେଖାଯାଉଛି ସତ, କିନ୍ତୁ ତାହା ଚୁଟି ପାଇଁ ଖରାପ ହୋଇଥାଏ। ତ ଚେଷ୍ଟା କରିବେ ସପ୍ତାହରୁ ଥରେ ଦୁଇଥର ଆପଣ ଚୁଟିରେ ତେଲ ଟିକେ ମାରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଚୁଟି କଳା ରହିବା ସହିତ ଆଉ ଝଡ଼ିବ ନାହିଁ। ତା ସହିତ ଚୁଟିକୁ ଯେତେବେଳେ ସାମ୍ପୁ ବି ବ୍ୟବହାର କରୁଛନ୍ତି, କମ୍ ୟୁଜ୍ କରନ୍ତୁ, ସପ୍ତାହର ଥରେ ଦୁଇଥର ୟୁଜ୍ କରନ୍ତୁ। ତା ସହିତ ଚେଷ୍ଟା କରିବେ ଭଲ ଖାଦ୍ୟ। ଆପଣ ଯଦି ଖାଦ୍ୟ ଠିକ୍ ଖାଉଥିବେ, ନିଶ୍ଚିତ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ଚୁଟିର କ୍ୱାଲିଟି ମାନେ କଲର୍ ଭଲ ରହିବ। ଆପଣ ଚୁଟି ସବୁବେଳେ କଳା ଘନତ ହେଇ ରହିବ। କିନ୍ତୁ ଯଦି ଖାଇବା ପିଇବା ଏବଂ ଶୋଇବା, ବହୁତ ଲୋକ ଟେନସନ୍ ମଧ୍ୟ ବହୁତ ସମୟ ରହିଥାନ୍ତି, ଯେଉଁଦ୍ୱାରା କି ଚୁଟି ମଧ୍ୟ ସେମାନଙ୍କର ଧଳା ହେଇଥାଏ। ତ ଏସବୁ ଜିନିଷ ଯଦି ଆପଣ ଘରେ ଉପଚାର କରନ୍ତୁ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସୁଛି, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯିବେ। ନମସ୍କାର, ଜୟ ଜଗନ୍ନାଥ।